ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଦେଖିବା କେତେକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଏଥର ମାଟ୍ରିକ ପରୀକ୍ଷାରେ OMR। Corona ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତତ୍ପର ହୋଇଛି। ବିଭିନ୍ନ ଦିଗକୁ ବିଚାର କରି ଏଥର ମାଟ୍ରିକ ପରୀକ୍ଷାରେ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକ ପାଇଁ ପରୀକ୍ଷାର୍ଥୀକୁ OMR seat ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ରହିଛି। ଫଳରେ ଶିକ୍ଷାର୍ଥୀ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ପାଇବେ। ଏଥିସହିତ ସବଜେକ୍ଟିଭରେ ଆପଣଙ୍କୁ 50 ମାର୍କ ବଦଳରେ 30 ମାର୍କର ପରୀକ୍ଷା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ରହିଛି ଏବଂ ବିତରଣ ହେବ ପ୍ରଶ୍ନ ଉତ୍ତର ବ୍ୟାଙ୍କ ପୁସ୍ତିକା, ମଡେଲ କ୍ୱେଶ୍ଚନ୍ ତାକୁ ଯୋଗାଇ ଦିଆଯିବ। ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍ ରହିଛି, ଖାଲି ଶିକ୍ଷକ ପଦବୀର ଜିଲ୍ଲାୱାରୀ ତାଲିକା ମାଗିଲା ଷ୍ଟାଣ୍ଡିଂ କମିଟି। ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ବହୁ ସଂଖ୍ୟକ ଶିକ୍ଷକ ପଦ ଖାଲି ରହିଛି। ଏହା ପୂରଣ ନହେଲେ ଆଗାମୀ ଦିନରେ ଶିକ୍ଷା ପ୍ରଦାନକୁ ନେଇ ଗୁରୁତର ସମସ୍ୟା ସୃଷ୍ଟି ହେବ। ଖାଲି ଥିବା ଶିକ୍ଷକ ପଦ ପୂରଣ ଉପରେ ବିଧାନସଭା ଷ୍ଟାଣ୍ଡିଂ କମିଟି ଗୁରୁତ୍ୱ ପ୍ରଦାନ କରିଛି। କେଉଁ ଜିଲ୍ଲାରେ ବିଦ୍ୟାଳୟୱାରୀ କେତେ ଶିକ୍ଷକ ପଦ ଖାଲି ରହିଛି, ତାହା ଜାଣିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ଷ୍ଟାଣ୍ଡିଂ କମିଟି ନିର୍ଦ୍ଦେଶ ଦେଇଛି। ନେକ୍ସଟ ଖବର ରହିଛି, ବର୍ଷକୁ ଚାରିଥର ହେବ ଜେଇଇ ମେନ୍। ପ୍ରସ୍ତାବ ଉପରେ ବିଚାର କରୁଛି ଶିକ୍ଷା ମନ୍ତ୍ରାଳୟ। ଜେଇଇ ମେନ୍ ଓ ନିଟ୍ ପାଠ୍ୟକ୍ରମ ବଦଳିବନି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷାର ବିକଳ୍ପ ଖୋଜାଯିବ। ଏହା ଥିଲା ଆଜିର କେତେ ଗୁଡ଼ିଏ ଏଜୁକେସନାଲ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।